Difficult.
Is the villain, is the villain.
ଆପଣ ତ ନାଗରା ବାବୁ।
ହଁ, ମୁଁ ନାଗରା, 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 ନାଗରା। ତମେ ମତେ ଚିହ୍ନି ପାରିବନି, କିନ୍ତୁ ମୁଁ ତମ ଦେହର ବାସ୍ନାକୁ ଶୁଙ୍ଘି କହିଦେଇ ପାରିବି ତମେ କିଏ।
ବାବୁ, ଆପଣ ଏମିତି ମତେ ଶୁଙ୍ଘୁଛନ୍ତି କଣ? ମୁଁ ଫୁଲ ନୁହେଁ ବାବୁ, ମୁଁ ହଉଛି ପେଣ୍ଠି।
ପେଣ୍ଠି? ଆରେ ସେ ଦେଶୀ କୁକୁଡ଼ା। ମତେ ମଦ ସହିତ ଦେଶୀ କୁକୁଡ଼ା ଖାଇବାକୁ ବହୁତ ଭଲ ଲାଗେ।
ବାବୁ, ମୁଁ ଦେଶୀ କୁକୁଡ଼ା ନୁହେଁ, ମୋ ବୋଉ ମୋ ନାଁ ଦେଇଛି ଶ୍ରଦ୍ଧାରେ ପେଣ୍ଠି।
Lovely, lovely, lovely. Very nice. Hello, ରୂପଟା ଯେମିତି ତୋ ଚେହେରାଟା ବି ଠିକ ସେମିତି।
ବାବୁ!
ଆଉ ଡେରି କାଇଁ କରୁଛୁ? ହଲୋ, ଭିତରକୁ ଚାଲ। ଏସି ରୁମରେ ବସି ଦୁହେଁ ଦୁହିଁଙ୍କୁ ଟିକେ ଖୋପା ଖୋପି ହବା।
ବାବୁ, ମତେ ଏଠି ଚାକିରି ଦେବା ବାହାନାରେ ଏନ୍ଜୟ କରିବାକୁ ଡାକିଛନ୍ତି। ଏଇଠି ବାବୁ, ମୁଁ ଏମିତି ସେମିତି ଝିଅ ନୁହେଁ। ଆଉ ତମ ଭଳି ନର୍ମାଲ ଲୋକକୁ ମୁଁ ଭାରି ଘୃଣା କରେ। ମୁଁ ଏଥରକ ଚାଲିଲି।
କହିଛି ନା, ଏଠିକି ଆସିବାର ରାସ୍ତା ଅନେକ, କିନ୍ତୁ ଫେରିବାଟା ଭେରି ଡିଫିକଲ୍ଟ, ଭେରି ଡିଫିକଲ୍ଟ।
ନାଇଁ ବାବୁ, ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ କହୁଛି।
ହ୍ୟାଲୋ, ଫାର୍ମ ହାଉସରେ ଚାକିରି ଦେବି, ମୋଟା ଅଙ୍କର ଦରମା ବି ଗଣିବି, ସେଥିରେ ପୁଣି କହୁଛୁ ଛାଡ଼ି ଦେ। ନା, ମୋ ଯେତେବେଳେ ଇଚ୍ଛା ହବ ଦାମେରା କାଉ ପରି ତୋ କଞ୍ଚା ମାଛକୁ ଟିକେ ଭିଡ଼ି ଭିଡ଼ି ଖାଇବି। ହ୍ୟାଲୋ, ଆସୁନୁ। ହ୍ୟାଲୋ।
ନାଇଁ ବାବୁ, ମୁଁ ଆପଣଙ୍କୁ ହାତ କରୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ କହୁଛି।
ହ୍ୟାଲୋ, ଯିବୁ? ହ୍ୟାଲୋ, ଯା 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 ଯା। ହ୍ୟାଲୋ, ଯାଉନୁ।
ବାह ବାହ ବାହ ଭାଇ ବାହ! ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି, ତମେ କଣ ମୋ ଭାଇ?
ଆବେ ତୁ ଏଠାକୁ କାଇଁ ଆସିଛୁ ବେ?
ଭାଇ, ମୁଁ ଏଠିକି ନ ଆସିଥିଲେ ତମ ଅସଲ ଚରିତ୍ରଟା ଜାଣିଥାନ୍ତି କେମିତି? ଭାଇ, ମୋ ଝିଅ ଉପରକୁ ଆଖି ପକେଇବା ପୂର୍ବରୁ ତମର ଥରେ ଭାବି ନେବାର ଥିଲା, ଆମର ବି ଗୋଟେ ଭଉଣୀ ଅଛି।
ଆବେ, ତୁ କାହାକୁ କାହା ସହିତ ତୁଳନା କରୁଛୁ ନିଜେ ଜାଣିପାରୁଛୁ ତ? ଆବେ, କାହିଁ ଏ ବସ୍ତିର ଝିଅ ଆଉ କାହିଁ ଆମ ଭଉଣୀ ଧରା? ଆରେ, କଥାରେ ଅଛି ପରା, ଶଳା ଗରିବ ମାଇପ ସମସ୍ତଙ୍କ ଶାଳୀ।
ଗରିବ ଝିଅ ହେଲେ ବି ତାର ଇଜ୍ଜତର ମୂଲ୍ୟ ଅଛି ଭାଇ। ଗରିବ ଝିଅ ବୋଲି ତା ଇଜ୍ଜତ କଣ ଗାଁ ଦାଣ୍ଡର ଧୂଳି?
ଆରେ, ଆମ ଭଳି ହାଇ ଷ୍ଟାଟସ କପଲ ମାନଙ୍କର ଏନ୍ଜୟମେଣ୍ଟ କରିବା ପାଇଁ ଏମାନଙ୍କର ଜନ୍ମ। ଆରେ, ପ୍ରଥମେ ଏମାନଙ୍କୁ ଅଏସ କର, ଆଉ ତାପରେ ମୁହଁକୁ ଟଙ୍କା ମୁଣ୍ଡ ଫୋପାଡ଼, ଦେଖିବୁ ସବୁ କିଛି ପୁରା ଶାନ୍ତ ହେଇଯିବ।
ନାରୀର ଇଜ୍ଜତକୁ ଖେଳନା ଭାବୁଥିବା ତମ ପରି ପୁରୁଷର ମସ୍ତ ବଡ ବୋକାମି ଭାଇ। ରାମାୟଣ କାହାଣୀ କଥା ତମର ଠିକ ମନେ ଥିବ ଭାଇ। ସତୀ ସୀତାଙ୍କ ନିଶ୍ୱାସରେ କେମିତି ସ୍ୱର୍ଣ୍ଣର ଲଙ୍କା ଜଳି ପଡି ଛାରଖାର ହେଇଯାଇଛି, ଠିକ ସେମିତି ମହାଭାରତରେ ବସ୍ତ୍ର ହରଣ କଥା ବି ଭୁଲି ନଥିବ ବୋଧ ହୁଏ। ଦ୍ରୌପଦୀଙ୍କ ଆଖି ଲୁହରେ କେମିତି କୌରବ ବଂଶ ବି ଧୂଳିସାତ ହେଇଯାଇଥିଲା।
ଓ, ତୁ ତାହେଲେ ମତେ ଏଠି ପ୍ରବଚନ ଦଉଛୁ ନା ପ୍ରବଚନ?
ପ୍ରବଚନ ନୁହେଁ ଭାଇ, ମୁଁ ତମକୁ ଥ୍ରେଟନିଂ ଦଉଛି, ଥ୍ରେଟନିଂ। ଆଉ ଏ ଫାର୍ମ ହାଉସ ଭିତରେ ଯଦି କେବେ ଏମିତି ଅମାନବୀୟ ପରିସ୍ଥିତି ମୋ ନଜରକୁ ଆସେ, ତାହେଲେ ମୁଁ ବାଧ୍ୟ ହୋଇ ଷ୍ଟେପ ନେବି, ଷ୍ଟେପ।
ଏ ନାଗେନ, ମୁଁ ବୁଝେଇ ପାରୁନି, ସାଧାରଣ ଗୋଟେ ବସ୍ତିର ଝିଅ ପାଇଁ ତୁମ ଆଗରେ ଏତେ ରାଜନୀତି କରିବାର ମାନେଟା କଣ?
ବସ୍ତିର ଝିଅ ହେଲେ ବି ତାର ଇଜ୍ଜତର ମୂଲ୍ୟ ଅଛି ଭାଇ। ସେ ବି ଗୋଟେ ଝିଅ।
ଓ, ତୁ ତାହେଲେ ଶ୍ରୀକୃଷ୍ଣ ସାଜି ଦ୍ରୌପଦୀର ବସ୍ତ୍ରହରଣ ସମୟରେ ତାକୁ କୋଟି ବସ୍ତ୍ର ଦାନ ଦବାକୁ ଚାଲି ଆସିଲୁ ନା?
ସେତିକି ନୁହେଁ ଭାଇ, ତମ ପରି ରାବଣର ବିଭୀଷଣ ଭାଇ ହୋଇ ତମକୁ ଚେତେଇ ଦବାକୁ ଚାହେଁ, ତମ କୁକର୍ମର ପରିଣାମ ଭବିଷ୍ୟତରେ କଣ ହୋଇପାରେ
ଆବେ, ତାହେଲେ କଣ କରିପାରିବୁ ତୁ ମୋର?
ଯୋଉଟା କେବେ ତମେ ଭାବି ନଥିବ।
ମାରିଦେଲା ରେ। ତମେ ଭାଇ ଭାଇ ଭିତରେ ଯଦି ଏମିତି ବଚସା ହବ, ତାହେଲେ ଖୁରପ ଯାଇକି ବାହାର ଲୋକ କଣ କହିବେ?
ମହାନ୍ତି, ତମେ ତାକୁ ଟିକେ ବୁଝେଇ ଦିଅ, ସେ ଯେମିତି ମୋର କୌଣସି କାର୍ଯ୍ୟରେ ହସ୍ତକ୍ଷେପ ନ କରୁ। ନଚେତ ମୋ ଶତ୍ରୁ ବିଭୀଷଣର ମୁହଁଟାକୁ କେମିତି ବନ୍ଦ କରିହବ, ଏଟା ନାଗରାଜକୁ ବେଶ ଭଲ ଭାବେ ଜଣା।
ସାନ ବାବୁ, ବଡ ବାବୁଙ୍କର ଏମିତି ସବୁ ନୀତିଦିନିଆ ହବି। ଯଦି ସିଏ ଖୁମ୍ପା ଖୁମ୍ପି କଲେ ଖୁମ୍ପନ୍ତୁ, ଖୁରପ ଯାଇକି ଆପଣ କାହିଁକି ଅବଜେକ୍ସନ କରୁଛନ୍ତି?
ସଂକ୍ରାନ୍ତି, ତମେ ତମ ସ୍ତ୍ରୀ ଆଉ ତମ ଝିଅକୁ ଆଣି ତମ ବାବୁଙ୍କୁ ଭେଟି ଦିଅ। ତମ ବାବୁ ଯେତେ ଖୁମ୍ପା ଖୁମ୍ପି କଲେ ମୋର କିଛି ବି ଅବଜେକ୍ସନ ନାହିଁ। ବି ସାଇଲେନ୍ସ। ମାଲିକ ସାମ୍ନାରେ ଉଚ୍ଚ ଆବାଜରେ କଥା ହେଲେ ପରିସ୍ଥିତିଟା କଣ ହୁଏ ତମେ ଠିକ ଭଲ ଭାବରେ ଜାଣିଛ। ସଂକ୍ରାନ୍ତି, ଚାଲ ବେଟି, ଚାଲ ମୋ ସହିତ।
ମୋ ନାଁ ରାକେଶ, ରାରେ ରାହୁ, କେରେ କେତୁ, ସରେ ଶନି। ମହାନ୍ତି।
ଆଜ୍ଞା।
ଟୋକାଟା ଖେଳଟାକୁ ପୁରା ଘାଣ୍ଟି ଦେଇଗଲା ବେ।
ଏ ଥାଉ ଥାଉ ବନ୍ଧୁ, ବାନ୍ଧି ଦିଅନ୍ତୁ ଆଜ୍ଞା। ଆଜି ଯାହାକୁ ସାମାନ୍ୟ ନିଆଁ ଭାବୁଛନ୍ତି, କାଲି ସିଏ ଆପଣଙ୍କୁ ଜାଳି ପଡି ପାଉଁଶ କରିନଦବ। ଖୁରପ ଯାଇକି ସେ କଥା କିଏ କହିବ?
ତମେ ଠିକ କହିଛ ମହାନ୍ତି, ତମେ ଠିକ କହିଛ।
ଆଜ୍ଞା।
ଆରେ, ଆଜି ଯଦି ଟୋକାଟାକୁ ମୁଁ ମୋ ଆଗରୁ ନ ହଟାଏ, ସେ ଶଳା ଦିନେ ନା ଦିନେ ମୋ ଉପରେ ବଜ୍ର ହେଇପଡିବ ବେ।
ଆଜ୍ଞା।
ବଜ୍ର।
ନମସ୍କାର।
ଆରେ ତମେ ଏଠିକି ପୁଣି କାଇଁ ଆସିଛ?
ମତେ ବଞ୍ଚେଇ ଦିଅନ୍ତୁ ସାର୍, ମତେ ଆପଣ ଟିକେ ବଞ୍ଚେଇ ଦିଅନ୍ତୁ।
ଆରେ କଣ ହେଇଛି? ଆରେ, ତମେ ଏମିତି ତମ ସ୍ତ୍ରୀ ଆଗରେ ମୋ ଗୋଡ ତଳେ ପଡୁଛ, ତମ ସ୍ତ୍ରୀର ହାର୍ଟ ଆଟାକ୍ ହେଇଯିବ ଯେ।
ନାଇଁ ସାର୍, ପରିସ୍ଥିତି ଆମକୁ ବାଧ୍ୟ କରୁଛି। ଏ ପରିସ୍ଥିତିରେ ଆପଣଙ୍କୁ ଆମେ ସାହାଯ୍ୟ ନ କଲେ ଆମେ କାହାରିକୁ ମୁହଁ ଦେଖାଇ ପାରିବୁନି।
ଘରେ ମୋର ଗୋଟିଏ ବୋଲି ଭଉଣୀ ପାଖ ଗାଁରେ ଗୋଟିଏ ପୁଅକୁ ଭଲ ପାଉଛି। ଆମ ଘର ତରଫରୁ ବିବାହ ପ୍ରସ୍ତାବ ଉଠିବା ପରେ ପୁଅ ଘର ଲୋକ 3 ଲକ୍ଷ ଟଙ୍କା ଯୌତୁକ ଦାବି କରିଛନ୍ତି। 3 ଲକ୍ଷ ଟଙ୍କା ନ ଦେଇ ପାରିଲେ ସେମାନେ ମୋ ଭଉଣୀକୁ ବୋହୂ କରି ନେବେନି।
ସାର୍ କୁହନ୍ତୁ, ଇଏ ଏମିତି କିଏ ଚାକିରି କରିଛନ୍ତି ଯେ ଦରମା ସମୁଦ୍ରରୁ ଶଙ୍ଖେ? ସାର୍, ଆପଣ ଏ ପରିସ୍ଥିତିର ସବୁ ସମସ୍ୟାର ସମାଧାନ କରିପାରିବେ।
ହଁ ସାର୍, ଆପଣ ଠିକ କହିଛି। ଆପଣ ଚାହିଁଲେ ଏହାର ସବୁ ସମାଧାନ ହୋଇପାରିବ।
ଆରେ ଶୁଣ ଆଲୋ, ତମ ବାପାଙ୍କୁ ତମେ ଟିକେ ବୁଝେଇ ଦିଅ, ଏ ବାହାଘରଟାକୁ ସେ କିଛି ଦିନ ଘୁଚେଇ ଦିଅ। ଟଙ୍କା ଆରେଞ୍ଜ ହେଇଗଲେ ବାହାଘର ହେଇଯିବ ବାସ୍।
ନାଇଁ ସାର୍।
ସେଇଟା ସମ୍ଭବ ନୁହେଁ ସାର୍।
କାହିଁକି?
କାହିଁକି ନା ମୋ ଭଉଣୀ ଏବେ ଛୁଆର ମା ହେବାକୁ ଯାଉଛି।
ଖୁରପ ଯାଇକି ମାରିଦେଲା ରେ। କିଏ ତମ ଭଉଣୀକି ଭଲ ପାଉଥିବା ଟୋକାଟା ଭାରି ଚାଲାକ ଅଛି। ଶଳା ବାସର ପୂର୍ବରୁ ଖୁରପ ଯାଇକି ଆସର ଚଲେଇ ଦେଇଛି।
ହେଲେ ଏତେ ଟଙ୍କା ତ ମୋ ପାଖରେ ନାହିଁ।
ମୁଁ ଆପଣଙ୍କୁ କଥା ଦଉଛି, ଆମେ ସ୍ୱାମୀ ସ୍ତ୍ରୀ ମିଶି ଆପଣଙ୍କର ସବୁ ଟଙ୍କା ସୁଝି ଦେବୁ।
ମତେ ଟିକେ ଚିନ୍ତା କରିବାକୁ ସମୟ ଦିଅ।
ଚିନ୍ତା କରିବେ କଣ ଆଜ୍ଞା? ଆଲୋକଟା ଆମର ଭଲ ପିଲା, ସେ ଟଙ୍କାଟା ସୁଝି ଦବନି? ଯଦି ଟଙ୍କାଟା ସେ ସୁଝି ନପାରେ, ଖୁରପ ଦେଇକି ଆପଣ ସୁଝେଇ ଦେବେନି?
ହଁ ସାର୍, ଆପଣ ଆମକୁ ଟିକେ ସାହାଯ୍ୟ କରନ୍ତୁ।
ଠିକ ଅଛି, ଠିକ ଅଛି, ମତେ ଚିନ୍ତା, ଠିକ ଅଛି, ସାହାଯ୍ୟ କରିବା। ଆଲୋ, 2 ଦିନ ପରେ ମୋର ମୁମ୍ବାଇରେ ଗୋଟେ ମିଟିଂ ଆଟେଣ୍ଡ କରିବାର ଅଛି। ମତେ ସେଠିକି ନିହାତି ପୁଣି ଯିବାର ଅଛି। ତମେ ଗୋଟେ କାମ କର। କଣ କରିବ?
କଣ କରିବି ସାର୍?
ପଇସା ଅଛି କି? ଅଛି।
ଏଇ ନିଅ 2000 ଟଙ୍କା ନିଅ। ମୋ ପାଇଁ ଗୋଟେ ଫାର୍ଷ୍ଟ କ୍ଲାସ ଟିକେଟ ଗୋଟେ ବୁକିଂ କରିବ। କିନ୍ତୁ ସାର୍? କିନ୍ତୁ ସାର୍ ପୁଣି କଣ? ଆରେ, ତମ ସ୍ତ୍ରୀ ଆମ ପାଖରେ ଅଛନ୍ତି, ଏଥିରେ ବ୍ୟସ୍ତ ହବାର ନାହିଁ। ଆମେ ଟିକେ ତାକୁ ତମ ଘର ବିଷୟରେ ପଚରା ଉଚରା କରିବୁ ନା କଣ କହୁଛ ରେ ମା?
ଏଇ, ତମେ ଆଉ ଠିଆ କାହିଁକି? ଯାଅ, ଶୀଘ୍ର ଆସିବ, ମୁଁ ଏଇଠି ଅଛି।
ଆରେ, ଭାବୁଛ କଣ? ଏ ମଉସା ପାଖରେ ଝିଆରୀ ଅଛି, ଖୁରା ପଚାରିକି କିଛି ଅସୁବିଧା ହବନି।
ଯାଉନ, ଆରେ ଯା। ମୋ ନା ନାଗରା ନାଗରା ଶାନ୍ତି।
ଆଜ୍ଞା।
ଆରେ, ଫ୍ରିଜରୁ କୋଲ୍ଡ ଡ୍ରିଙ୍କସ ଟିକେ ଆଣି ମ୍ୟାଡମକୁ ଦିଅ।
ଆଜ୍ଞା।
ଯେତେ ଯାହା ହେଲେ ବି ସେ ଆଜି ଆମର ଚିଫ ଗେଷ୍ଟ ପରା।
ନାଇଁ ସାର୍, ସେସବୁର କିଛି ଆବଶ୍ୟକତା ନାହିଁ।
ସେମିତି କହିଲେ କେମିତି ହବ? ତମେ ଆସିଛ ମାନେ କିଛି ତ ପିଇକି ଯିବ ନା।
ଆପଣ ଏ କଣ କରୁଛନ୍ତି ସାର୍? ଆପଣ ଏ କଣ କରୁଛନ୍ତି? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ବୁଝିପାରୁନ ମାନେ? ହ୍ୟାଲୋ।
ମଉସା, ଇଏ ଏମିତି କଣ ବ୍ୟବହାର କରୁଛନ୍ତି? ମୁଁ ଆପଣଙ୍କ କଥା ତ କିଛି ବୁଝିପାରୁନି। ଆଉ ମଉସା, ଆପଣ କିଛି କହୁନାହାନ୍ତି କାହିଁକି? କଣ ପାଇଁ ଏମିତି ଛିଡ଼ା ହେଲେ?
ଡର ବାବା, ଜମା ଡରନା। ଏମିତି ଶୁଙ୍ଘାଶୁଙ୍ଘି କରିବା ବାବୁଙ୍କର ଗୋଟିଏ ପୁରୁଣା ହବି।
ମଉସା!
ହ୍ୟାଲୋ, ତୋ ରୂପଟା ଯେମିତି, ଦେହର ମହ ମହ ବାସ୍ନାଟା ମତେ ପୁରା ପାଗଳ କରିଦଉଛି ରେ ମା।
ସାର୍!
ଏମିତି ଲାଗୁଛି ଆଲୋକ ଦାସଟା ଫେରିବା ପୂର୍ବରୁ ଭୋକ ଶୋଷ ସବୁ ଏକାଥରେ ମେଣ୍ଟେଇ ଦିଅ।
ମେଣ୍ଟେଇ ଦଉନାହାନ୍ତି। ଆପଣଙ୍କ ପାଇଁ କଣ ମାଣବସା ଅଛି? ମାଉଁସ ଖାଇବାକୁ ଯଦି ଇଚ୍ଛା, ଦାନ୍ତ ଲଗେଇ ଦିଅନ୍ତୁ। ମୁଁ ତ ବୁଢା ହେଲିଣି, ଏ ଦଶରା ମେସିନରେ ଚଳେଇବା ମୋ ଦ୍ୱାରା ହବନି। ମୁଁ ଖାଲି ଯାହା ଖୁର ପଚେଇକି ଦେଖି ଦେଖି ମଜା ନେବି।
ଆରେ ମହାନ୍ତି।
ଆଜ୍ଞା।
ଆଲୋକ ଦାସଟା ମାଲ ଖଣ୍ଡେ ପାଇନି ବେ, ପୁରା ମହୁ ଖଣ୍ଡେ ପାଇନି। ଆବେ ଆଲୋକ ଦାସକୁ ଯେତେ ଚିତ୍କାର କଲେ ବି ସେଠି କେବେ ଫେରିବନି, କାହିଁକି ନା ମୁଁ ତାକୁ ବହୁତ ଦୂରକୁ ପଠେଇ ଦେଇଛି ବେ।
ମାନେ?
ମାନେ ଆବେ, ଆଜି ତତେ ମୁଁ ଏଇଠି ଶାଗୁଣା ଭଳି ଖୁମ୍ପି ଖାଇବି।
ମୁଁ ତମମାନଙ୍କୁ ଛାଡ଼ିବିନି। ମୁଁ ତମମାନଙ୍କୁ ପୋଲିସରେ ଦେବି, ପୋଲିସରେ ଦେବି ମୁଁ।
ଆବେ! ହ୍ୟାଲୋ, ଆସୁନୁ। Hello, hello, hello.
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ସେ ରାକ୍ଷସୀ କବଳରୁ ଆପଣ ମତେ ଟିକେ ବଞ୍ଚେଇ ଦିଅନ୍ତୁ।
କହିଲା କଣ ନା ମତେ ବଞ୍ଚେଇ ଦିଅ। ଆଲୋ ରାଇଲୁ, ମୁଁ ହଉଛି ସେ ନାଗରାଜର ଲୋକ।
ଭଲରେ କହୁଛୁ, ମତେ ଛାଡ଼ିଦେ, ତା ନହେଲେ ତୋ ହୁଲିଆ ମୁଁ ଚେଞ୍ଜ କରିଦେବି।
ହଲୋ, କହିଲୁ ଲୋ, କଣ କହିଲୁ? ତୁ ମୋ ହୁଲିଆଟା ଚେଞ୍ଜ କରିଦେଇଛୁ? ହଲୋ, ମୁଁ କଣ ମାଇଚିଆ ହେଇଛି କି ଲୋ?
ତୋ ଘରେ ନିଶ୍ଚୟ ତୋ ମା ଭଉଣୀ ଥିବେ, ଯା, ସେମାନଙ୍କ ସହିତ ତୁ ଏନ୍ଜୟ କରିବୁ।
କଣ କହିଲୁ ହାରାମଜାଦି? ମା ଆଉ ଭଉଣୀ? ହ୍ୟାଲୋ, ଘରେ ମା ଅଛି ଆଉ ଭଉଣୀ ବି ଅଛି। ହେଲେ ତୁ ଜାଣିନୁ, ମୋ ମା ପାଇଁ ମୋ ବାପା ଅଛି। ମୋ ଭଉଣୀ, ହ୍ୟାଲୋ, ମୋ ଭଉଣୀ ପାଇଁ ମୋ ଭିଣେଇବା ଅଛି। ହ୍ୟାଲୋ, ମୋ ପାଇଁ କେହି ନାହାନ୍ତି। ମୋ ପାଇଁ କେବଳ ତୋ ସହିତ ମୁଁ ବକୁଲା ବକୁଲି ଖେଳ ଖେଳିବି। ଆସୁନୁ।